ହ୍ୟାଲୋ ଗାଇଜ୍, ରିଲାକ୍ସ ଇନସାନକୁ ସ୍ୱାଗତ ଆପଣଙ୍କୁ ଗୋଟେ ନୂଆ ଭିଡ଼ିଓରେ। ତ ଗାଇଜ୍, ଆପଣମାନେ ଯଦି ଟିଭି ସିରିଏଲର ସ୍କ୍ରିପ୍ଟେଡ଼ ବାଲା ଡ୍ରାମା, ଦୁଃଖ ଭରା ନାଟକ ଦେଖି ଦେଖି ବୋର୍ ହେଇଗଲେଣି, ତେବେ ଆପଣମାନେ ୟୁଟ୍ୟୁବକୁ ପଳେଇ ଆସନ୍ତୁ। ୟୁଟ୍ୟୁବ୍ ଭ୍ଲଗରମାନଙ୍କ ଘରେ ପାଇଯିବେ ବହୁତ କିଛି, ମାନେ ଡ୍ରାମା, ଦୁଃଖ, ଆଉ କ'ଣ କ'ଣ, ଲୁହ କୋହ, ମାଡ଼ଗୋଳ, ଢିସୁମ୍ ଢିସୁମ୍, ଭିଲିଆନ ଘର ଭିତରେ ଘୁରୁହ ଭିଲିଆନ, ସବୁ କିଛି ପାଇଯିବେ।
क्या बात कर रहे हैं?
ତ ଏବେ ଯେମିତି ଆମର ପ୍ରିୟାରାଜ ଅଫିସିଆଲ, ତାଙ୍କର ଥର ଭୂତ ବାହାରୁନି କି ଡାହାଣୀ ଲାଗୁନି।
Same, same, but different. No money.
ଗାଥିରେ ସିଧା ସିଧି ଏଥର ପୁରା ଓଡ଼ିଆ ସିରିଏଲ, ଯେଉଁଟାକି ପୁରା ରୂପେ ଅନସ୍କ୍ରିପ୍ଟେଡ଼। ତା ଭିତରେ ଡ୍ରାମା ବି ଅଛି, ଇମୋସନ୍ ବି ଅଛି, ଦୁଃଖ ବି ଅଛି, ମାଡ଼ଗୋଳ ବି ଅଛି, ଢିଙ୍କି ବଗ ସବୁ କିଛି ଅଛି। ସିବାୟ ଗୋଟେ ଜିନିଷ ନାହିଁ, ଯେଉଁଟାକି ହେଉଛି ଆକ୍ଟିଂ।
କ୍ୟାଡ଼େ ଅଛ? ଫୋନ୍ କରନି, ଏବେ ମୁଁ ଘରେ ଅଛି।
ମୁଁ ତୁମକୁ ବାହା ହେଇକି ସବୁଠୁ ବଡ଼ ଭୁଲ କଲି।
ସେ ଯାହା ବି ହଉ, ମାଡ଼ଗୋଳ ଯୋଉଟା ଯେଉଁ ହେଇଛନ୍ତି, ତା ଦେହରେ ପୁରା ଆଟାକ୍ 100%, ଡ୍ୟାମେଜ୍ ଜିରୋ। କାରଣ ସେଇଠି କେଉଁଠି ତଳେ ପଡ଼ିଯାଇଛନ୍ତି, ସେଇଠି କେଉଁଠି କିଛି ପଡ଼ିନାହାନ୍ତି, କିଛି ଖାଲି କ୍ୟାମେରା ଉପରକୁ ପଡ଼ିଛି। କ୍ୟାମେରା ଉପରେ ଯାହା ଡ୍ୟାମେଜ୍ ହେଇଛି, ଆଟାକ୍ କିନ୍ତୁ ଲୋକଙ୍କ ଉପରେ 100% ହେଇଛି। ଆରେ ପ୍ରିୟା ଦିଦି, ପ୍ରିୟା ଦିଦି, କ'ଣ ସିରିଏଲ୍ କହିଲି ବୋଲି ତମେ କ'ଣ ଗୋପୀ ବୋଉ ଭଳିଆ ଲାପଟପ୍ ଧୋଇଦେବ ନା କ'ଣ? ତାଙ୍କର କେଉଁଠୁ ଆରମ୍ଭ ହେଲା ଘଟଣା? ତାଙ୍କର ଅନବକ୍ସିଂ ଭିଡ଼ିଓ ଫିଡ଼ିଓ ଭଲ ଖୁସିରେ ବାସିରେ ଚାଲିଥିଲା। ସବୁ ଅନବକ୍ସିଂ ଭିଡ଼ିଓ କଲେ, ଜମା 17,000 ଭ୍ୟୁ ଆସିଲା। ତାପରେ ଆମକୁ ସକାଳୁ କ'ଣ ମୁଣ୍ଡକୁ କ'ଣ ବୁଦ୍ଧି ଜୁଟିଲା ବୋଧେ। ତାପରେ କ'ଣ ଆସିଲା ଭିଡ଼ିଓ ନା ରାଜ ଭାଇ ଧରା ପଇଲେ। ଆଉ କେମିତି ଧରା ପଇଲେ? ଏ ଚିଲେଇକି ପୁରା ଆଇଲା, ଆଇଲା ପରେ କବାଟ ଖୋଲିଲା, ସିଏ ବି ପୁରା ଚମତ୍କାର ଆକ୍ଟିଂ କଲେ। ଓହୋ, ଚମତ୍କାର ଆକ୍ଟିଂ କରି ଫୋନଟାକୁ ନଚେଇ ଦେଲେ, ଯେମିତି ଜଣାପଡ଼ିବ ଚୋର ମନ ଚୋର ଗଣ୍ଠୁଳିରେ, ସରି ସରି, ଚୋର ମନ ଚୋର ଫୋନରେ।
वाह, क्या एक्टिंग कर रहा है!
ଦେଖୁନାହାନ୍ତି କେତେ ଚମତ୍କାର, ସାଙ୍ଗେ ସାଙ୍ଗେ ରଖିଦେଲେ। ସେ ପୁଣି ଚିଲେଇ ଚାଲେଇକି ଆଇଲେ, ଗୋଟେ ଆଉଛି ସେ ଯେଡ଼ି ଜଳ। ସେ ବୋଧେ ଆଜି ପ୍ରଥମ ଥର ପାଇଁ ଫୋନ୍ ଚଲାଉଛନ୍ତି, ଆଗରୁ କେବେ ଚଲାଉନଥିଲେ ବୋଧେ, ଛଡ଼ା ଛଡ଼ି କରିନଥିଲେ। ଆଜି ଛଡ଼େଇ ଦେଲେ, ଆଉ ଛଡ଼େଇ ଦେଇକି ଚାଟଟା ପାଇଗଲେ।
କେନ ବସି ରହିଛ? ଲୋକ ଆସିଛି, ତମ ଦ୍ୱାରକୁ ଆସିଛି, ସବୁବେଳେ କଥା ହୁଅ ନା, ସବୁବେଳେ ଫୋନରେ କିସ କର? କିସ ରୁହ ନା, ଫୋନରେ କର କିସ ତୁମେ?
କ୍ୟାଡ଼େ ଅଛ? ଫୋନ୍ କରନି, ଏବେ ମୁଁ ଘରେ ଅଛି।
ଧରା ପଡ଼ିଯାଇଛି ତାଙ୍କ ଚାଟଟା। ତାପରେ କ'ଣ ପ୍ରିୟା ଦିଦି ଆସି ଭ୍ଲଗରେ କହିଛନ୍ତି, ଦେଖନ୍ତୁ।
ଆଉ କେତେ ସହିବ? ସିଏ ସେ ଝିଅକୁ ଏଥରକ ଓପନଲି ନେଇକି ବୁଲିବା ପାଇଁ ବି ଲାଗିଗଲାଣି।
କାଲି କହୁଛନ୍ତି ମୋତେ, ହଁ, ମୁଁ ଘରକୁ ଆଣିବି। ମାମିକୁ ଏବାଡ଼ୁ ସେବାଡ଼ୁ କଥା କହୁଛନ୍ତି।
ତ ମୁଁ ଜାଣିନି। ଆଉ ଏବେ ଯାଏ ଆମ ଘରେ କିଛି ଖାଇବା ବନା ବି ହେଇନାହିଁ। ଆପଣମାନେ
ଖାଇବା କିନ୍ତୁ ବନା ହେଇନି, ଭ୍ଲଗ କିନ୍ତୁ ବଢ଼ିଆ ବନା ହେଉଛି। ଟେନସନ୍ ଟାଇମ୍ରେ ସେ ଯାହା ବି ହେଇଯାଉ, ପ୍ରଳୟ ହେଇଗଲେ ବି ୟୁଟ୍ୟୁବର ଭ୍ଲଗରଙ୍କ ଘରେ ଭ୍ଲଗ ହେଉଥିବ, ଭ୍ଲଗ ବନ୍ଦ ହେବାର ନାହିଁ। ଭ୍ଲଗଟା କେମିତି ବନ୍ଦ ହେବ କି କଥା? ସେ ଏତେ ପାଲା କରୁଛନ୍ତି, କ'ଣ ଭ୍ଲଗ ବନ୍ଦ କରିକି ଝଗଡ଼ା କରିବାକୁ? ରାଜ ଭାଇଙ୍କ ଇଜ୍ଜତଟା ତଳେ ପକାଉଛନ୍ତି, ତାଙ୍କ ମାଆଙ୍କର ବି ନାଁଟାକୁ ତଳେ ପକାଉଛନ୍ତି। ଆଉ ଏତେ କଥା କଲା ପରେ ସେ କ'ଣ ଭ୍ଲଗଟାକୁ ବନ୍ଦ କରିବେ କି କଥା ଗୁଡ଼ାକ? ତାପରେ କ'ଣ ଗୋଟେ ଭିଡ଼ିଓ ଆଇଲା, ରାଜ ଧରା ପଡ଼ିଲେ ରେଡ୍ ହ୍ୟାଣ୍ଡେଡ଼ରେ। ଇଲୋ ମାଲୋ, ମାନେ ଚାଟ ବି ନଥିବ, ପୁରା ରେଡ୍ ନାଲି ନାଲି ହାତରେ ଧରା ପଡ଼ିଗଲେ ନା କ'ଣ? ହୋଲି ଖେଳୁଥିଲେ ନା କ'ଣ ହେଇଛି? ଏ ହେ ହେ ହେ, ରାଜ ଭାଇ ଗୋଟେ କାହା ସହିତ ଗପୁଛନ୍ତି, କିନ୍ତୁ ପୋଲ୍ ଦେଖାଯାଉଛି। ଆଜ୍ଞା ହଁ, ଆଜି ଯାଏଁ ଆମେ ସେ ଝିଅକୁ କେବଳ ଥମ୍ବନେଲରେ ଦେଖିଛନ୍ତି। ଆଉ ସେ ଥମ୍ବନେଲରେ ଥିବା ସେ ଝିଅଟି କିଏ, ଆମେ ତାଙ୍କ ବିଷୟରେ ପରେ ଖୋଲିବା, ଆପଣ ଅପେକ୍ଷା କରନ୍ତୁ। ତା ଆଗରୁ ଗୋଟେ କଥା କହିଦେଉଛି, ଝିଅଙ୍କର ମୁହଁ ଆମେ ଏପର୍ଯ୍ୟନ୍ତ ଦେଖିପାରିନାହାନ୍ତୁ। କେତେବେଳେ ଖମ୍ବ ଦେଖିଛୁ, କେତେବେଳେ ଏ ଯେଉଁ ଡୋରର କାଠ ଆଗରେ ତାଙ୍କ ମୁହଁଟାକୁ ଦେଖିଛୁ, କେତେବେଳେ ସିଏ ମାସ୍କ ପିନ୍ଧି ଏମିତି ମୁହଁ କରିବାର ଦେଖିଛୁ। ଖାଲି ଥମ୍ବନେଲରେ ତାଙ୍କ ମୁହଁ ଦେଖିଛୁ। ଆଉ ଥମ୍ବନେଲର ମୁହଁ ଆଉ ଯେତିକି ଏତିକି ଦେଖାହେଉଛି, ତା ମଧ୍ୟରେ ମୋତେ କାହିଁ ସମାନ୍ତର ଦେଖାଉନି ସେ ସେମ୍ ଲୋକ ବୋଲି।
बात तो सही है।
ତ ରାଜ ଯେତେବେଳେ ଏଭଳିଆ ବାଟରେ ବସିକି, ସେଇ ପୋଲ ଖୁଣ୍ଟି ପଛପଟରେ ବସିକି ଯେତେବେଳେ ଗପୁଥିଲା ପରେ ଧରା ପଡ଼ିଯାଇଛନ୍ତି, ତାପରେ ମୋତେ ଯେଉଁ ସିନ୍ଟା ଦେଖିଲି, ମୋତେ ଲାଗିଲା ପୁରା 1970 ମସିହାର ଫିଲ୍ମ ଲାଗୁଛି। ମାନେ ହିରୋ ହିରୋଇନ୍ ଝଗଡ଼ା ଲାଗି ହେଇକି ଜଣେ ଟେମ୍ପୁରେ ଯାଉଛି, ଆଉ ଜଣେ ଆଉ ଗୋଟେ ପୁରା ଗାଡ଼ିରେ ଯାଉଛି, ପୁରା ଫିଲ୍ମ ଷ୍ଟାଇଲ ତ।
ତାପରେ କ'ଣ କଳା ଯାଦୁ ତାହେଲେ ସେ ଝିଅ ରାଜକୁ କରିଛି? ତାହେଲେ କାମ କରୁନା, ଓଡ଼ିଆ ମୋଟିଭେସନ୍ ଚ୍ୟାନେଲରୁ ଲଲିତ ଭାଇକି ଡାକି ଆଣୁନା, ସେ ତେଜପତ୍ରରେ ତମ ଭଲ ପାଇବାକୁ ପୁଣି ଫେରେଇ ଆଣିବେ।
ତେବେ ଯେମିତି ଆପଣ ଦେଖିପାରୁଛନ୍ତି, ମୋ ହାତରେ ଗୋଟେ ତେଜପତ୍ର ଅଛି। ତେବେ ତେଜପତ୍ରରେ
ସତ କଥା, ଏ ଦୁଇ ଜଣଙ୍କୁ ଟାଇ ଅପ୍ କରିବା କଥା। ସେ ତେଜପତ୍ର କଳା ଯାଦୁ ଛଡ଼େଇବେ, ଆଙ୍କର ନେଳିଆ ପତ୍ରରେ କଳା ଯାଦୁ ଲାଗୁଥିବ। ଆଉ ବଢ଼ିଆ ବଢ଼ିଆ ହେବ। ଏମାନଙ୍କୁ କୋଲାବ କରିବା କଥା, ଆମେ ଗୋଟେ ନଟଙ୍କି ବଡ଼ ଆକାରରେ ଦେଖିବା କଥା। ଆଉ ଯେଉଁ ଅନ୍ଧଭକ୍ତମାନେ ବିଶ୍ୱାସ କରିବେ, ତାଙ୍କୁ ଆଉ ମୁଁ କ'ଣ କହିପାରିବି ଆଜ୍ଞା? ହଁ, ଆଙ୍କର ତ ପୁରା ମୁଁ କହିଲି ସିରିଏଲ୍ ଏଇଥିପାଇଁ କି ଆଙ୍କର ତ ପୁରା ସିରିଏଲ୍ ନ କହିଲେ ଚଳେ। କାରଣ ସେ ଝିଅଟା କାଳେ ଘରେ ଥିଲା ଯେତେବେଳେ ପ୍ରିୟା ଦିଦି ବାହାରକୁ ଯାଇଥିଲେ। ତ ଗଲା ପରେ ଆସିକି ଯେତେବେଳେ କବାଟ ବାଡ଼େଇଲେ, ଆପଣ ଭାବୁଥିବେ କବାଟ ବାଡ଼େଇଲା ପରେ କ'ଣ ହେବ, ଖୋଲା ହେବ, ଦେଖିବେ ନା, ଏଇଟା ବା ସିରିଏଲ୍ ପୁରା କବାଟ ଖୋଲିବ ନେକ୍ସଟ ଏପିସୋଡ଼ରେ, ଯେଉଁଟାକି ସତକୁ ମଧ୍ୟ ସେଇଆ ହେଲା।
ସୁଟିଂ କରିମିନି, ବିଲକୁଲ କରିମିନି, ବିଲକୁଲ ବିଲକୁଲ କରିମିନି, ବିଲକୁଲ କରିମିନି। ଛୁଆ ମୁହଁକୁ ଯାଇକି ବିଲକୁଲ କରିମିନି।
ଦେଖିଲ, ସେ ଭିଡ଼ିଓ ସରିଗଲା। ତା ପରଦିନ ଯାଏ ଅପେକ୍ଷା କରିବାକୁ ପଡ଼ିଲା। ଥମ୍ବନେଲ୍ ଭିଡ଼ିଓ କ'ଣ ଆସିଥିଲା, ଥମ୍ବନେଲ୍ ଆଉ ଭିଡ଼ିଓରେ କ'ଣ ଆସିଥିଲା, ପ୍ରିୟା ମୋତେ ଜେଲରେ ପଠେଇ ଦେଇଦିଅ ଆଉ ସେ ଝିଅ ମୁହଁ ଦେଖେଇ। ତାପରେ ଆସିଲା ସେ ଭିଡ଼ିଓ, ଯେଉଁଥିରେ ମଧ୍ୟ ସେ ଝିଅ ମୁହଁ ଦେଖେଇନି, ମାସ୍କ ପିନ୍ଧିକି ଏମିତି ଏମିତି ହେଇଛି। ଆଜ୍ଞା ହଁ, ଏ ନଟଙ୍କି ଆଉ ମୁଁ କ'ଣ କହିବି? ଆଉ ସେଇ ଯେଉଁ ଥମ୍ବନେଲ୍ରେ ସେ ଯେଉଁ ଝିଅ ଫଟୋ ରଖିଛନ୍ତି, କ'ଣ ଲଭଲି ମିଶ୍ର, ଆଉ ଲଭଲି ମିଶ୍ର ଆଉ ପ୍ରିୟା ଦିଦିଙ୍କ ମାଆଙ୍କ ଫଟୋ ଆପଣ ଯଦି ଏବେକା ଦେଖିବେ, ଅବଶ୍ୟ ଏକା ନ ଜଣା ପଡ଼ୁଥିଲେ ମଧ୍ୟ କାହିଁ କେମିତି ବି ଜଣାପଡ଼ିବ? ଏକ ତ ପୁରୁଣା ଫଟୋ, ଦୁଇରେ ତାକୁ AI edit ମାରିଛନ୍ତି, ଯେଉଁ ଫଳରେ ସେ ପୁରା ପ୍ଲେନ୍ ହେଇଯାଏ। ଆପଣ ଦେଖନ୍ତୁ, ଫଟୋର ଟେକ୍ସଚରକୁ ଦେଖନ୍ତୁ, ପୁରା ରୂପେ ପ୍ଲେନ୍ ହେଇଛି, ପୁରା ଫିଲ୍ଟର ମରା ହେଇନି। ଯେମିତି AIରେ ଆପଣ କ୍ଲିନ୍ ମାରିଦିଅନ୍ତି, ପୁରା କ୍ଲିନ୍ ହେଇଛି। ଆଉ ଫେସ୍ ମଧ୍ୟ ଟିକେ ଚେଞ୍ଜ କରାହେଇଛି, ଯେଉଁଟା ଫଳରେ ଜଣାପଡ଼ୁନି। କିନ୍ତୁ ଆଜ୍ଞା, ହେୟାର ଲାଇନ୍ଟା ଧରା ପକାଇ ଦେଇଛି। ପ୍ରିୟା ଦିଦିଙ୍କ ମାଆଙ୍କର ଆଉ ଇଏ ଯାହା ଫଟୋ ଅଛି, ପୁରା ହେୟାର ଲାଇନ୍ ସମାନ। ତ ନିହାତି ଭାବେ ଏ ଫଟୋ ତାଙ୍କ ମାଆଙ୍କର ହେଇଥିବ, ଯେଉଁଟା ପୁରୁଣା ଫଟୋ ହେଇଥିବ। ତ ପ୍ରିୟା ଦିଦି ତାଙ୍କ ମାଆକୁ ତ ଯାହା ସେତେବେଳେ ଯାହା କହିଲେ କହିଲେ, ମା ହେବାର ଯୋଗ୍ୟତା ନାହିଁ। ପ୍ରାଙ୍କ ତ କରେ, ପ୍ରାଙ୍କ ମାନେ କ'ଣ? ପ୍ରାଙ୍କ ହଁ, ଲୋକଙ୍କ ସହିତ ପ୍ରାଙ୍କ କରନ୍ତୁ, ହଁ ଆମେ ପ୍ରାଙ୍କ କରୁଥିଲୁ। ଏମାନଙ୍କର କେବେ ବି ସେଗୁଡ଼ା ଜଣେଇବେନି କି ଆମେ ପ୍ରାଙ୍କ କରୁଛୁ। ତାଙ୍କର ଯାହା କିଛି ଘଟଣା ଦୁର୍ଘଟଣା ହେଉଛି, ସତ ବୋଲି ଦର୍ଶାଇ ଦେଉଛନ୍ତି। କେତେବେଳେ ମିଛୁଆ ରାଧୂଆ ଭଳିଆ, କେତେବେଳେ ସତ ଘଟଣା କ'ଣ ଗୋଟା ହେଇଯିବ, କେହି ଲୋକ ତାପରେ ବିଶ୍ୱାସ କରିବେନି।
ମାନେ ଭାବୁଛନ୍ତି ମୁଁ ସଜେଇଛି କେନେ।
ହେ, ସଜେଇ ହେଇ ତ ଏଇଥିପାଇଁ ଇନଷ୍ଟାରେ ଗୋଟେ ଦୁଃଖ ଭରା ରିଲ୍ ଛାଡ଼ିବ, ଯେଉଁ ଫଳରେ ସିମ୍ପାଥି ଆଉ ଲାଇକ୍ ମିଳିବ।
ପଥର କରି ଛାତିକୁ ଭୁଲିଯିବି ଅତୀତକୁ।
चले, एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ଯେଉଁଥିରେ ଟିକେ ରେଭିନ୍ୟୁ ଜେନେରେଟ୍ ହେବ। ଆଉ ତାପରେ ଗୋଟେ ଦାନ୍ତ ମେଲେଇକି ଏମିତି ଫିଲ୍ଟର ଲଗେଇକି ସେଲ୍ଫି ଗୋଟେ ଛାଡ଼ିବେ। ତ ଏଇଆ ହେଉଛି ଘଟଣା। ତ ଏଇଥିପାଇଁ ଆପଣ ପିନ୍ଧିଛନ୍ତି, ଆଉ କିଛି ନୁହଁ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ପସନ୍ଦ ଆସିଥାଏ, ଟିକେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ। ଆଉ ଏକ୍ସପୋଜ୍ ତ ଏମାନେ ହେଲେ ନିଜେ ନିଜେ ହେଉଛନ୍ତି, ଆଉ କ'ଣ କେତେ ହେବେ। ତ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ଆମେ ନେକ୍ସଟ ଭିଡ଼ିଓରେ। Bye bye.
Guys, ଏମାନଙ୍କ ଭିଡ଼ିଓ ଦେଖି ଜି ସାର୍ଥକ, କଲର୍ସ ଓଡ଼ିଆ, ସାର୍ଥକ ଟିଭି ଭଳି କେତେ ଓଡ଼ିଆ ଚ୍ୟାନେଲ୍ ଆଙ୍କଠୁ ସ୍କ୍ରିପ୍ଟ ମାଗିବା ଆରମ୍ଭ କଲାଣି, କାରଣ ସେମାନଙ୍କୁ ସିରିଏଲ୍ ପାଇଁ ଷ୍ଟୋରି ମିଳୁନି। ଏମାନେ ବଢ଼ିଆ ଷ୍ଟୋରି ଲେଖୁଛନ୍ତି, ପୁରା ପୁରା ଦେଖିକି ମନ ଖୁସି ହେଇଯିବ, କାରଣ ଭ୍ୟୁଜ୍ ଗୁଡ଼ା ବହୁତ ଗୁଡ଼ା ପଳାଉଛି ନା। ତ ଦେଖିବା ଆଙ୍କ ସିରିଏଲ୍ ଆଗକୁ ଆଉ।